ବିବାହ ବନ୍ଧନରେ ବାନ୍ଧି ହେଲେ ଦୁଇ ଭିନ୍ନକ୍ଷମ ବରକନ୍ୟା। ଜଣେ ଜଣଙ୍କର ହାତ ଧରି ସାତଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଲେ ସଂକଳ୍ପ। ପରସ୍ପର ସାହାରା ହେବେ ବୋଲି ଦେଲେ ପ୍ରତିଶ୍ରୁତିବଦ୍ଧ। ଏହି ବିବାହ ସାଧାରଣ ବିବାହ ପରି ମନେ ହେଉଥିଲେ ମଧ୍ୟ କିନ୍ତୁ ସାଧାରଣ ବିବାହ ନୁହେଁ। ବରବଧୂ ବେଶରେ ବସିଥିବା ଏହି ଦୁହେଁ ହେଉଛନ୍ତି ଦିବ୍ୟାଙ୍ଗ। ପ୍ରକୃତରେ ଦୁଃଖୀ ଲୋକ ହିଁ ବୁଝିପାରେ ଆଉ ଜଣଙ୍କର ଦୁଃଖ କଷ୍ଟ। ସେମିତି ଏହି ଦୁଇ ଜଣଙ୍କର କଥା ବୁଝି ନିଜ ନିଜ ଭିତରେ ଥିବା ଆଶା ଓ ଆକାଂକ୍ଷାକୁ ଏ ଦୁଇ ଜଣ ଭଲ ଭାବରେ ବୁଝିପାରିଛନ୍ତି। ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ଜୀବନରେ ସ୍ୱପ୍ନ ଓ ବାସ୍ତବତାକୁ ସାଙ୍ଗରେ ଧରି ଆଗକୁ ଯିବାକୁ ନେଇଛନ୍ତି ସଂକଳ୍ପ। ଆଉ ଆଜି ଦୁହେଁ ପବିତ୍ର ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ମୂକ ବଧିର ଯୁବକ ଓ ଦୃଷ୍ଟିବାଧିତ ଯୁବତୀ, ଯାହା ସମାଜ ପାଇଁ ଏକ ଉଦାହରଣ ସାଜିଛି। ଦୁଇ ପରିବାର ସେମାନଙ୍କ ବିବାହ ସମ୍ପନ୍ନ କରି ଆଜି ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଏପରି ନିଆରା ବିବାହ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତ ଅଧୀନ ବାଲିପଦା ଗାଁରେ। ଯଦୁମଣି ସେନାପତିଙ୍କ ପୁଅ ବାବୁଲା ସେନାପତି, ବୟସ 32, ଜଣେ ମୂକ ବଧିର ହୋଇଥିବା ବେଳେ ତିହିଡ଼ି ବ୍ଲକ ଅନ୍ତର୍ଗତ ରାଜନଗର ପଞ୍ଚାୟତ ଅଧୀନ ଚାରିଚତରପୁର ଗ୍ରାମର ସୁବାସ ଦାସଙ୍କ ଝିଅ ଶକୁନ୍ତଳା ଜଣେ ଦୃଷ୍ଟିହୀନ। କିନ୍ତୁ ଆଜି ଉଭୟ ଦୁହେଁ ଦୁହିଁଙ୍କ ମଧ୍ୟରେ ବୈଦିକ ରୀତିନୀତିରେ ବିବାହ ସମ୍ପନ୍ନ ହୋଇଛି। ଉଭୟଙ୍କ ଚଲାପଥରେ ପରସ୍ପର ସାହା ହେବେ ବୋଲି ବିଶ୍ୱାସ କରି ବିବାହ ପାଇଁ ରାଜି ହୋଇଥିଲେ। ଏହା ସାଧାରଣ ବିବାହ ପରି ମନେ ହେଉଥିଲେ ମଧ୍ୟ ଉଭୟ ଦିବ୍ୟାଙ୍ଗ ହୋଇଥିବା ନେଇ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସାହି ଭାଇଙ୍କଠାରୁ ଆରମ୍ଭ କରି ବନ୍ଧୁବାନ୍ଧବ ବିବାହ ଭୋଜିରେ ଯୋଗଦେଇ ଉଭୟଙ୍କୁ ଆଶୀର୍ବାଦ କରିଥିଲେ। ବ୍ୟୁରୋ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
ଆମ ଉଭୟ ପରଘର ଆମର ସମସ୍ତଙ୍କର ଖୁସି ଅଛି ଆଉ ଆମ ଚଲାପଥ ଖୁସିରେ ରହୁ। ସିଏ ବି ଭିନ୍ନକ୍ଷମ, ମୁଁ ବି ଭିନ୍ନକ୍ଷମ। ବହୁତ ଖୁସି ଅଛୁ ଆମେ। ଆମ ବାପା ମା, ଆମ ମାମୁଁ ମାଇଁ ସବୁ ଖୁସି ଅଛନ୍ତି, ତାଙ୍କର ବି ଖୁସି ଅଛନ୍ତି।
ଆମେ ବହୁତ ଖୁସି ଏଇ ବାହାଘରକୁ ନେଇକି, ସେଥିପାଇଁ ଯେ ଏତେ ମାନେ ଯେମିତି ବାହାଘର ଆମର ଦେଶ ଦୁନିଆରେ ହେଉଛି, ଆମେ ବି ମଧ୍ୟ ଏ ବାହାଘରକୁ ନେଇକି ବହୁତ ଖୁସି ଅଛୁ। ଆମ ନଣନ୍ଦଟେ ଅନ୍ଧଟି ଥିବାରୁ ପୁଅଟେ ମଧ୍ୟ ମୂକ ଅଛନ୍ତି। ଆଉ ଆମେ ଏ ବାହାଘରକୁ ନେଇକି ବହୁତ ଖୁସି। ଆମର ଶାଶୁ ଶ୍ୱଶୁର, ଝିଅର ବି ବାପ, ସରି, ପୁଅର ବି ବାପ ମା ନେଇ ତାଙ୍କର ବି ବହୁତ ଖୁସି। ଏଇ ବାହାଘରକୁ ନେଇକି ଆମେ ବହୁତ ଖୁସି ଅଛୁ।